ଆଜି ମୁଁ ଆପଣମାନଙ୍କ ସହ କିଛି କଥା ସେୟାର କରିବି। କୁହନ୍ତୁ ତ ସାଙ୍ଗମାନେ, ଏ ମଣିଷ ଜୀବନରେ କ'ଣ ଅଛି? ଏବେ ଆମେ ଅଛୁ, ଗୋଟେ ମିନିଟ୍ ପରେ ଆମ ସହ କ'ଣ ହେବ ତାହା ଜଣା ନାହିଁ। ତେଣୁ ଏ ଜୀବନକୁ ଆମେ ହସ ଖୁସିରେ କାଟିଦେବା କଥା। ସେଇ ସବୁ ସମୟକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଆମେ ଫଟୋ ଉଠେଇଥାଉ ଆଉ ଭିଡ଼ିଓ ବନେଇକି ରଖିଥାଉ, ପର ମୁହୂର୍ତ୍ତରେ ଏସବୁକୁ ଦେଖିକି ଆମେ ପୁରୁଣା ଦିନର କଥା ମନେ ପକାଇବା ପାଇଁ। କିନ୍ତୁ ମୋ ସ୍ୱାମୀଙ୍କୁ ଏ ଫଟୋ ଆଉ ଭିଡ଼ିଓ ବନେଇବା ତାଙ୍କୁ ଆଦୌ ପସନ୍ଦ ନୁହେଁ। ଫଟୋ ଉଠେଇବାକୁ କହିଲେ ସେ ବହୁତ ରାଗି ଯାଇଥାନ୍ତି, ବିରକ୍ତି ବି ହୁଅନ୍ତି। ରାଗିକି କହିବେ, କ'ଣ ସବୁବେଳେ ଫଟୋ ଫଟୋ ହଉଛ, ଫଟୋରୁ କ'ଣ ମିଳିବ? ଆଗ କାଳରେ ଯେ ମୋବାଇଲ କି କ୍ୟାମେରା ନଥିଲା, ସେମାନେ କ'ଣ ବଞ୍ଚୁନଥିଲେ? ତାଙ୍କର ଏଇ କଥା ଶୁଣିଲେ ମୋତେ ବହୁତ କାନ୍ଦ ଲାଗିଥାଏ ଆଉ ବହୁତ ମନ ବି ଦୁଃଖ ହୋଇଥାଏ। ମୁଁ ଏକଥା କହୁଛି ତାର ମାନେ ନୁହେଁ ଯେ ମୋ ସ୍ୱାମୀ ଖରାପ, କିନ୍ତୁ ତାଙ୍କର ଏଇ ଗୋଟିଏ ଗୁଣ ମୋତେ ଆଦୌ ପସନ୍ଦ ନୁହେଁ। ଆଉ କେଉଁମାନଙ୍କ ସହ ଏମିତି ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।